ଋଷ୍ୟମୁଖ ପର୍ବତର ପାଦଦେଶରେ ପ୍ରଭୁ ପହଞ୍ଚି ଯାଇଛନ୍ତି। ଆଉ ପାହାଡ଼ ଉପରୁ ଥାଇ ସୁଗ୍ରୀବ ଦେଖିପାରୁଛନ୍ତି କିଏ ଦୁଇ ଜଣ ଧନୁର୍ଦ୍ଧର ବୀର ପୁରୁଷ ପାହାଡ଼ ତାଙ୍କ ନିକଟ ଆଡ଼କୁ ଆସୁଛନ୍ତି ପାହାଡ଼ ଆଡ଼କୁ।
ଗେର ଗେର ହଉଛି। ସ୍ପିକର ଟିକେ କେନ୍ତା ଅଛି?
ତ ସଜ୍ଜନ, ସୁଗ୍ରୀବ ହନୁମାନଙ୍କୁ ପଠେଇଛନ୍ତି।
ଗେରେ ଗେରେ ହଉଛି। ଗେରେ ଗେରେ ହଉଛି।
ପ୍ରଭୁଙ୍କ ସହିତ ହନୁମାନଙ୍କର ଭେଟ ହେଇଯାଇଛି। ଆଉ କଥାକୁ ତ ବ୍ୟାପକ କରୁନି, ଏସବୁ ହଉଛି କିଷ୍କିନ୍ଧ୍ୟା କାଣ୍ଡର କଥା ବସ୍ତୁ। ତ ସଜ୍ଜନ, ଆଜି ରାଘବେନ୍ଦ୍ର ପ୍ରଭୁ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ଚାତୁର୍ମାସ୍ୟା ବ୍ରତ ଆସିଯାଇଛି। ରାଘବେନ୍ଦ୍ର ପ୍ରଭୁ ସୁଗ୍ରୀବକୁ କହୁଛନ୍ତି, ମିତ୍ର, ବର୍ତ୍ତମାନ ଚାତୁର୍ମାସ୍ୟା ବର୍ଷା 4 ମାସ ପର୍ଯ୍ୟନ୍ତ ପ୍ରବର୍ଷଣ ପର୍ବତର ଗିରି ଗୁମ୍ଫା ଭିତରେ ଆମେ ଚାତୁର୍ମାସ୍ୟା ବ୍ରତ ସମ୍ପାଦନ କରିବୁ, ଦୁଇ ଭାଇ ସତ୍ସଙ୍ଗ କରିବୁ। ଆପଣମାନେ ଦେଖିବେ, ସାଧୁ ସନ୍ତମାନେ ବର୍ଷା 4 ମାସ ପର୍ଯ୍ୟନ୍ତ କୁଆଡ଼େ ଯାଇନଥାନ୍ତି ଆଜ୍ଞା, ନିଜ ଆଶ୍ରମରେ ରହିକିରି କେବଳ ସତ୍ସଙ୍ଗ କରିଥାନ୍ତି। ଯୋଉଟାକୁ ଆମେ କହୁଛେ ଆଷାଢ଼ ମାସ ଠାରୁ ହରିଶୟନୀ ଏକାଦଶୀ। ଆଜି ଅଛନ୍ତି ଷଟତିଳା ଏକାଦଶୀ, ହରିଶୟନୀ ଏକାଦଶୀ, ପ୍ରଭୁ ଶୟନ କରିବେ ବର୍ଷା 4 ମାସ। ତ ଆଜି ଚାତୁର୍ମାସ୍ୟ ବ୍ରତ ସମ୍ପାଦନ କରିବା ନିମିତ୍ତ ରାଘବେନ୍ଦ୍ର ପ୍ରଭୁ ଆସି ଋଷ୍ୟମୁଖ ପର୍ବତର ଗିରି ଗୁମ୍ଫା ଭିତରେ ଅବସ୍ଥାନ କରିଛନ୍ତି। ଆଉ ସେଇ ଜାଗାରେ ଯୋଉ 4 ମାସ ପର୍ଯ୍ୟନ୍ତ ପ୍ରଭୁ ଥିଲେ, ଭଗବାନ ଲକ୍ଷ୍ମଣ ଠାକୁର ଆଉ ରାଘବେନ୍ଦ୍ରଙ୍କର ଯୋଉ ସବୁ ବାର୍ତ୍ତାଳାପ ହେଇଥିଲା, ତାକୁ ରାମ ଗୀତା ବୋଲିକିରି କୁହାଯାଏ। ରାମ ଗୀତା।
ପଛେ ନେମା ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଯେମିତି ଗୀତା ଜ୍ଞାନର ଉପଦେଶ ଦେଇଥିଲେ, ଠିକ ସେଇଭଳିଆ ଋଷ୍ୟମୁଖ ପର୍ବତର ଗିରି ଗୁମ୍ଫାରେ ଚାତୁର୍ମାସ୍ୟା ଭିତରେ ପ୍ରଭୁ ରାଘବେନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ଯେଉଁ କଥୋପକଥନ ଚାଲିଥିଲା, ତାକୁ ରାମ ଗୀତା ବୋଲିକିରି ଅଭିହିତ କରାଯାଏ।
ଦମଦାର ଅଛି, ସବୁ ଦମଦାର ଅଛି।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ସତ୍ସଙ୍ଗରେ ନିୟୋଜିତ ଅଛନ୍ତି ପ୍ରଭୁ ରାଘବେନ୍ଦ୍ର। ଚାତୁର୍ମାସ୍ୟା ବ୍ୟତୀତ ହେଇଯାଇଛନ୍ତି। ସୁଗ୍ରୀବ ଭୋଗ ବିଳାସରେ ଫସି ଯାଇଛି ଆଜ୍ଞା। ଦେଖନ୍ତୁ, ବିଳାସିତା ବୁଦ୍ଧିକୁ ହଡପ କରି ଲେତି ହେ ଆଜ୍ଞା। ବିଳାସିତା ବୁଦ୍ଧିକୁ ହରଣ କରିକିରି ନେଇଯିବ। ଦି ଦିଟା ସ୍ତ୍ରୀ ପାଇକିରି ଆଜି ସୁଗ୍ରୀବ ଭୋଗୀ ହେଇଯାଇଛି ଆଜ୍ଞା। ରାମ କାର୍ଯ୍ୟ ସୁଗ୍ରୀବ ବିସାରା, ବିସ୍ମରଣ ହେଇଯାଇଛନ୍ତି। ରାଘବେନ୍ଦ୍ର ପ୍ରଭୁ ଦେଖିଲେ ଯେ ଚାତୁର୍ମାସ୍ୟା ବ୍ୟତୀତ ହେଲା ପରେ ବି ସୁଗ୍ରୀବ ଆସୁନାହାନ୍ତି ତାଙ୍କ ପାଖକୁ ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ। ରାଘବେନ୍ଦ୍ର ପ୍ରଭୁ କହିଲେ, ଭାଇ ଲକ୍ଷ୍ମଣ, ଦେଖିଲୁ ଟିକେ ଭାଇ, ସେ ଗୁମ୍ଫା କୋଣରେ ଯୋଉ ଶରରେ ବାଳିକି ମାରିଥିଲି ନା, ସେ ଶରଟା ଅଛି କି ନାହିଁ ଟିକେ ଦେଖିଲୁ। ଲକ୍ଷ୍ମଣ ରାମଙ୍କଠୁ ଆଉ ଟିକେ କ୍ରୋଧୀ ଆଜ୍ଞା। ଶେଷନାଗ ଭଗବାନ ଯିଏକି ଫଣାରେ ସାରା ବ୍ରହ୍ମାଣ୍ଡକୁ ଧରିଛନ୍ତି। ଆଜି ଲକ୍ଷ୍ମଣ ଠାକୁର କହୁଛନ୍ତି, ଭାଇ, ହଁ, ପୁରା ଝିକ୍ ଝିକ୍ କରୁଛି, ଆଉ କାହା ରକ୍ତ ବୋଧେ ପାଇବା ପାଇଁ ପିଇବା ଲାଗି ଟିକେ ବାଟ ଦେଖୁଛି ସେ। ଗୋସ୍ୱାମୀ ତ ସୁନ୍ଦର ବର୍ଣ୍ଣନା କରନ୍ତି ରାମଚରିତ ମାନସରେ। ଆରେ ଯେହି ସାୟକ ଭାଇ ମାରା ମେ ବାଳି, ତେହି ଶର ହତହୁ ମୂଢ଼ କହ କାଳି। ଯେହି ସାୟକ ମାରା ମେ ବାଳି, ତେହି ଶର ହତହୁ ମୂଢ଼ କହ କାଳି। ଲକ୍ଷ୍ମଣ ଠାକୁର କହୁଛନ୍ତି, ଅବଜେକ୍ସନ your honour. କିରେ, କଣ ଭୁଲ ଭାଲ କଲି କିରେ ଭାଇ? କଣ ଅବଜେକ୍ସନ କହିଲୁନୁ? ନା ଭାଇ, ଅବଜେକ୍ସନ your honour. କିରେ, ଭୁଲ ହେଲା ମୋର କଣ ମାରିବା ପୁରା ସୁଗ୍ରୀବକୁ? ନା ଭାଇ, ଆପଣ କେମିତିଆ ଲୋକ କହିଲେ? ହୟ ରାଗୁଛ, ଆଜି ମାରିବ ବୋଲି କହୁଛ, କାଲି। ତେହି ଶର ହତହୁ ମୂଢ଼ କହ କାଲି, କାଲିକି ମାରିବ? ଆଁ? ନା ଭାଇ ଲକ୍ଷ୍ମଣ, ତୁ ସିନା ରାଗିଟା। ପ୍ରଭୁଙ୍କର ଭାଷା, ଆଜିକାଲିକା ଭାଷାରେ ଆଜ୍ଞା ମୁଁ କହୁଛି ଆପଣମାନଙ୍କୁ, କିଛି ଫିଲ୍ କରିବେନି। ନା, ତୁ ସିନା ରାଗିଟା, ହେଲେ ମୁଁ କଣ ରାଗି କିରେ? ମୋର ସ୍ୱଭାବଟା ବହୁତ କୋମଳରେ ଭାଇ। କୋମଳ ଚିତ୍ତ ଅତି ଦୀନ ଦୟାଲା, କାର।
ବିନୁ ରଘୁନାଥ କୃପାଳା। ବିନା କାରଣରେ ଦୟା କରିବା ବାଲା ଭଗବାନ ରାଘବେନ୍ଦ୍ର ଆଜ୍ଞା। ଭଗବାନ ଆମକୁ କଣ ସନ୍ଦେଶ ଦଉଛନ୍ତି? କାଲିକି ମାରିବା କଥା ଯୋଉ କହିଲେ, ଆମକୁ ବାର୍ତ୍ତା କଣ ଦଉଛନ୍ତି? ଯଦି କୌଣସି ବ୍ୟକ୍ତି ଉପରେ କେବେ କ୍ରୋଧ କରିବେ, ମନେ ରଖିଥାନ୍ତୁ ମା ମାନେ, ବାପା ମାନେ, କୌଣସି ବ୍ୟକ୍ତି ଉପରେ ଯଦି କ୍ରୋଧ କରନ୍ତି ନା, ପଣ୍ଡିତକୁ ଡାକିବେ ଆଜ୍ଞା। ପଣ୍ଡିତର ପକେଟରେ ଆଜ୍ଞା 100 ଟଙ୍କା ପୁରେଇ ଦେବେ, ଭରିଦେବେ, ଆଉ କହିବେ, ପଣ୍ଡିତଜୀ ଟିକେ ଦେଖିଲେ ମୁଁ ଅମକ ବ୍ୟକ୍ତିକୁ ଦୁଇ ଚାରି ବିଧା ମାରିବାର ଅଛି, କୋଉଦିନ ଶୁଭ ମୁହୂର୍ତ୍ତ ବାହାରୁଛି ଟିକେ ଦେଖିଲେ। ଆଜ୍ଞା ପଣ୍ଡିତଜୀ ତାଙ୍କର ପାଞ୍ଜି ଦେଖିବେ, ଅମକ ତାରିଖରେ ଶୁଭ ମୁହୂର୍ତ୍ତ ବାହାରୁଛି ବୋଲି ଆପଣମାନଙ୍କୁ କହିବେ। ତାପରେ ଆପଣମାନେ କଣ କରିବେ? ସେ ଧରନ୍ତୁ ଆସନ୍ତା 8 ଦିନ ପରେ କି 10 ଦିନ ପରେ ଶୁଭ ବେଳା ବାହାରୁଛି, ଅମକ ସୋମବାର କି ରବିବାରେ ଧରନ୍ତୁ ବାହାରୁଛି ବୋଲିକିରି ସମୟ, ସେଇ ସମୟ ଆସୁ ଆସୁ ଆଜ୍ଞା କିଏ କହିପାରିବ ଆପଣଙ୍କର ଶତ୍ରୁ ମିତ୍ର ହେଇ ଯାଇନଥିବ ବୋଲି? ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ କ୍ରୋଧକୁ କାଲିକି ରଖିଦେବା, ଭଲ କାମ ଆଜି କରିବା। କେତେ ସୁନ୍ଦର ବାର୍ତ୍ତା ଲକ୍ଷ୍ମଣ ପ୍ରଭୁ ଦେଇଥିଲେ ଆମମାନଙ୍କ ଶିକ୍ଷା ନିମିତ୍ତ। ନା ଭାଇ, ମତେ ଆଦେଶ ଦିଅନ୍ତୁ, ବର୍ତ୍ତମାନ ସୁଗ୍ରୀବକୁ ମାନେ ଚେତାବନୀ ଦେବା ପାଇଁ ଯିବି। ପ୍ରଭୁ ଲକ୍ଷ୍ମଣ କହୁଛନ୍ତି, ଭାଇରେ, ସେ ପୁରା ଆମର ମିତ୍ର, ମୋ ସାଙ୍ଗରେ ଯିଏ ମିତ୍ରତା ସ୍ଥାପନ କଲା ନା, ମୁଁ ତାକୁ କଣ ମାରିବି? ମୋର ସ୍ୱଭାବ ସେଟା ନୁହଁ ଭାଇ, ମୁଁ ତାକୁ ତାରିବି, ମୁଁ ତାକୁ ମାରିବିନି, ବରଂ ତାକୁ ମୁଁ ତାରିବି। ତେଣୁ ତାକୁ ମାରିବାନି, ସେ ଆମର ମିତ୍ର ପୁରା। ଯା ଭାଇ, ଡରେଇ ଧମକେଇକିରି ସୁଗ୍ରୀବକୁ ନେଇ ଆସିବୁ। ଦେଖନ୍ତୁ ମା ମାନେ, ଆପଣମାନେ ଦେଖିବେ, दुख में सुमिरन सब करे, सुख में करे ना कोई। जो सुख में सुमिरन करे, दुख काहे कोई। ଦୁଃଖରେ ସମସ୍ତେ ଭଗବାନଙ୍କୁ ଡାକୁଛେ ନା, ସମସ୍ତେ ସୁଖରେ ଡାକୁଛେ? ଦୁଃଖରେ ଯେମିତି ଡାକୁଛେ, ସୁଖରେ ସେମିତି ଡାକୁଛେ? ହାତ ଟେକନ୍ତୁ ଆପଣମାନେ। ମୁଁ ବ୍ୟାସପୀଠ ଉପରେ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, କେବେ ବି ସୁଖରେ ସେମିତି ଆମେ ଭଗବାନଙ୍କୁ ଡାକୁନି ଆଜ୍ଞା। ମହାଭାରତରେ ମା କୁନ୍ତୀଙ୍କ କଥା ଆପଣମାନେ ଜାଣିଥିବେ। ମହାଭାରତ ଯୁଦ୍ଧ ସରିଗଲା, ଭଗବାନ କୃଷ୍ଣ କୁନ୍ତି ମାତାଙ୍କୁ କହୁଛନ୍ତି, ତାଙ୍କର ପିଉସୀ ନାନୀ ହେବେ କୁନ୍ତି, ବୁଆ ବୋଲିକିରି ସମ୍ବୋଧନ କରୁଛନ୍ତି, ବୁଆ, ଆଜି ତମ କୃଷ୍ଣ ସାଧାରଣ କୃଷ୍ଣ ନୁହଁ, ସେ ଭଗବାନ ପରମାତ୍ମା ବୋଲି ସମସ୍ତେ କହୁଛନ୍ତି ତମ କୃଷ୍ଣଙ୍କୁ। ତମ କୃଷ୍ଣଙ୍କୁ ଆଜି କିଛି ମାଗନା, ମୁଁ ଆଜି ପୁରା ଭଗବାନ ବଡ଼ ଲୋକ ହେଇଗଲି, କିଛି ମାଗନା ବୁଆ। କୁନ୍ତି କହୁଛନ୍ତି କୃଷ୍ଣଙ୍କୁ, କହୁଛନ୍ତି, କୃଷ୍ଣରେ, ଧନରେ, ଆଉ ତତେ ଯାହା ମାଗିବି ମତେ ଦେଇପାରିବୁ ତ? ମାଗ ମା, ଯାହା ମାଗ ଦେବି ଦେବି, ପୁରା ଶପଥ କରୁଛି ନା, ଆଗ ଶପଥ କର। ପ୍ରଭୁ ଶପଥ କରୁଛନ୍ତି। ମାତା କୁନ୍ତି କହୁଛନ୍ତି, କୃଷ୍ଣରେ, ମୁଁ ଏଇଆ ମାଗୁଛି ତତେ, ଦୁଃଖ ଯେମିତି ମୋର ପିଛା ନ ଛାଡୁ। ମୋର ଭକ୍ତ ବତ୍ସଳ ଭଗବାନ। ଦେଇପାରିବିନି, ମନା କରିଦେଲେ କୃଷ୍ଣ। ନା, ଶପଥ କରିଛୁ, ଦବୁ। ଆଜ୍ଞା, ଦୁଃଖରେ ଭଗବାନ ବହୁତ ମନେ ପଡନ୍ତି। ଆକ୍ସିଡେଣ୍ଟ ହେଇଗଲା, ଭଗବାନ କଲେ ବୋଲି କହିଦଉଛେ। ଏ 5 ମହଲା ବିଲ୍ଡିଂଟା ଯୋଉ କରିଛି, ସେଟା କିଏ କରିଛି? ନିଜେ କରିଛି ବୋଲି କହୁଛେ ନାଇଁ, ନିଜର କମାଣିରେ। ଧାନ ବିକିକିରି ପଇସା ଅଛି, ଆଉ ରୋଜଗାର, ଗାଡି କିଣିବା, ବୁଲେଟ କିଣିବା, ଆଉ କଣ କଣ କିଣିବା ସବୁ। ଏତେ ଧାନ ପାଇଲି 30 ବସ୍ତା, ସେଟା ମୁଁ କରିଛି, ମୋର କମାଣରେ ହେଇଛି। ଆଉ ବାଟରେ କୋଉଠି ଆକ୍ସିଡେଣ୍ଟ ହେଲା, ସେଟା ଭଗବାନ କଲେ। ଏଇଟା ତ ଆଜିର ଦୁନିଆ ଆଜ୍ଞା। ତେଣୁ କୁନ୍ତି କହିଥିଲେ ଦୁଃଖରେ, ଭଗବାନ କୃଷ୍ଣ ପଚାରିଲେ, କହିଲେ ଦୁଃଖ ମୁଁ ଦେଇପାରିବିନି। କୁନ୍ତି କହିଲେ, ହଁ ଦବୁ, ନିଶ୍ଚିତ ଦବୁ, ତୁ ଶପଥ କରିଛୁ ମାନେ ଦବୁ। ନା, କାହିଁକି ଏଭଳିଆ ବର ମା ମାଗିଲ? କୁନ୍ତି କହୁଛନ୍ତି, କୃଷ୍ଣରେ, ଦୁଃଖରେ ତୁ ପାଖରେ ଥିଲା ଭଳିଆ ଲାଗୁରେ ବେଟା, ଆଉ ସୁଖରେ ଦୁରିଆରେ ଥିଲା ଭଳିଆ ଲାଗୁ। ତତେ ମୁଁ ସବୁବେଳେ ପାଖରେ ରଖିବା ପାଇଁ ଚାହେଁ, ସେଥିପାଇଁ ମତେ ଦୁଃଖ ଦରକାର। ଦେଖନ୍ତୁ ସଜ୍ଜନ, ଯୋଉ ସୁଗ୍ରୀବ ଭଗବାନ ଆଜି କିଷ୍କିନ୍ଧାର ରାଜା କରିଦେଲେ, ରାଜପାଟ ପାଇଲା ପରେ ଆଜି ରାମ କାର୍ଯ୍ୟ ସୁଗ୍ରୀବ ବିସାରା ଭୁଲି ଯାଇଛନ୍ତି। ସୁଗ୍ରୀବ ଲକ୍ଷ୍ମଣ ସରକାର ଧନର ଟଙ୍କାର ଦେଇଛନ୍ତି କିଷ୍କିନ୍ଧାର ଦ୍ୱାର ଦେଶରେ, ବିଳାସ ବ୍ୟସନରେ ରାଣୀ ଅନ୍ତଃପୁରରେ ମଜି ରହିଛି ସୁଗ୍ରୀବ ଆଜ୍ଞା। ହନୁମାନଜୀ ଚେତେଇ ଦେଇଛନ୍ତି, ସସମ୍ମାନେ ଆସି ଲକ୍ଷ୍ମଣ ସରକାରଙ୍କୁ ଭିତରକୁ ନେଇଛନ୍ତି, କ୍ଷମା ମାଗିଛନ୍ତି ଆଉ ଆସି ପ୍ରଭୁଙ୍କ ପାଖରେ ଆଜ୍ଞା ପହଞ୍ଚିଛନ୍ତି। ଆଉ ସୁଗ୍ରୀବ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆଉ ଚିନ୍ତା କରନ୍ତୁନି, ଏବେ ସୀତାଙ୍କୁ ଖୋଜିବା ପାଇଁ ଆମେ ପ୍ରୟାସ କରିବୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଜି ସବୁ ବାନର ବୀରମାନଙ୍କୁ ଚତୁର୍ଦିଗକୁ ପ୍ରେରିତ କରୁଛନ୍ତି କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବ। ସୁଗ୍ରୀବ ବିଭିନ୍ନ ଦିଗକୁ ତ ପ୍ରେରିତ କଲେ ସବୁ ବାନରମାନଙ୍କୁ, କିନ୍ତୁ ପରିଶେଷରେ ବଡ଼ ବଡ଼ ମହାମହାବୀର 8 ଜଣଙ୍କୁ ଆଜ୍ଞା ନିୟୋଜିତ କରୁଛନ୍ତି। କୋଉ ଦିଗକୁ ଯିବା ପାଇଁ? ଦକ୍ଷିଣ ଦିଗକୁ ଯିବା ପାଇଁ। ସୁଗ୍ରୀବ ଋଷ୍ୟମୁଖ ପର୍ବତ ଉପରେ ଥାଇକିରି ଦେଖିଥିଲେ ନା, ଦକ୍ଷିଣ ଦିଗକୁ ସୀତାଙ୍କୁ ନେଇକିରି ପଳଉଥିଲା ରଥରେ ବସେଇକିରି କୌଣସି ଏକ ଦୁରାଚାରୀ ରାକ୍ଷସ। ଆଜି ଦକ୍ଷିଣ ଦିଗକୁ ସୁଗ୍ରୀବ ପଠାଉଛନ୍ତି ନଳ, ନୀଳ, ଜାମ୍ବବାନ, ଗବୟ, ଗବାକ୍ଷ, ଗୋଲାଙ୍ଗୁଳା, ଦଧିମୁଖ, ଷଠ, ନିଷଠ, ନଳ, ନୀଳ, ଜାମ୍ବବନ ଆଦି ମହାମହାବୀରମାନଙ୍କୁ। ପରିଶେଷରେ ହନୁମାନଙ୍କୁ ପ୍ରଭୁ ନିକଟକୁ ଡାକୁଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ହନୁମାନଜୀ ମହାରାଜ ଆସୁଛନ୍ତି। ଜଗବନ୍ଧୁ ମହାପାତ୍ର କଲମ କରନ୍ତି, ଆରେ ପଛେ ପ୍ରଣମିଲା ରହି ପବନ ନନ୍ଦନ, ପଛେ ପ୍ରଣମିଲା ରହି ପବନ ନନ୍ଦନ, କାର୍ଯ୍ୟ କରିବ ବିଚାରିଲେ ଭଗବାନ। ତାକି ଶିରେ ପାର ଲଗାଇଲେ ପଞ୍ଚକର, ସେବକ ଜାଣି ମୁଦ୍ରିକା ଦେଲେ ତାର କର, ଦେଲେ ତାର କର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ
ପ୍ରଭୁ ଆଉ କଣ କହୁଛନ୍ତି? ବହୁ ମନ୍ତ୍ରୀ ବୁଝାଇବ ବାବୁ ଜାନକୀଙ୍କୁ ମୋର, ଗୋବଳ ବିରହ କହି ଶୀଘ୍ର ବାବୁ ଫେର। ଶୁଣି ଜନ ସଫଳ ମଣିଲା ମାରୁତି, ଶୁଣି ଜନ ସଫଳ ମଣିଲା ମାରୁତି, ଚଳିଲା ହୃଦୟ ଧରି ଶ୍ରୀରାମ ମୂରତି, ଧରି ଶ୍ରୀରାମ ମୂରତି। ହନୁମାନଜୀ ମହାରାଜ ଆସୁଛନ୍ତି ପ୍ରଭୁଙ୍କ ପାଖକୁ ଆଶୀର୍ବାଦ ନେବା ନିମିତ୍ତ। ପ୍ରଭୁ ନିଜର ସ୍ୱହସ୍ତ ମୁଦ୍ରିକାକୁ ହନୁମାନଜୀଙ୍କୁ ପ୍ରଦାନ କରୁଛନ୍ତି। ଆଜି ହନୁମାନଜୀ ମହାରାଜ ଅଷ୍ଟ ସେନାପତିଙ୍କ ସହିତ ଦକ୍ଷିଣ ଦିଗ ଆଡ଼କୁ ଗମନ କରୁଛନ୍ତି ମାତା ସୀତାଙ୍କୁ ଖୋଜିବା ପାଇଁ। ତ ସଜ୍ଜନ, ଦକ୍ଷିଣ ଦିଗ ଆଡ଼କୁ ହନୁମାନଜୀ ଯାଉଛନ୍ତି। ସୁଗ୍ରୀବ କଥା ଦେଇଛନ୍ତି। କଣ କଥା ଦେଇଛନ୍ତି? ଅବଧି ମେଟି ଯୋ ବିନୁ ଶୁଦ୍ଧି ଆଏ, ଆବହି ବନିହି ସୋ ମୋହି ମରାଏ। ଗୋଟିଏ ମାସ ଭିତରେ ସୀତାଙ୍କର ସନ୍ଧାନ ନେଇ ଯିଏ ନ ଫେରିବ, ତାକୁ ମୁଁ ନିଜ ହାତରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ବୋଲ ଭକ୍ତ ବତ୍ସଳ ଭଗବାନ କି। ବହୁତ ଦିନ ହେଇଗଲା, ବର୍ଷା 4 ମାସ ମୁଁ ବ୍ୟର୍ଥ କରିଦେଇଛି ପ୍ରଭୁଙ୍କର, କିନ୍ତୁ ଆଉ ସେ କେବେ ନୁହେଁ। ଏବେ ମାସକ ଭିତରେ, ମୁଁ ମାସେ ମାତ୍ର ଟାଇମ ଦଉଛି, ମାସକ ଭିତରେ ଅବଧି ମେଟିଯିବ ବିନୁ ଶୁଦ୍ଧିଆ। ସୀତାଙ୍କର ସନ୍ଧାନ ନେଇ ଯଦି ନ ଫେରିବ, ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ଆଜି ବାନର ସେନା ସମସ୍ତେ ଯାଉଛନ୍ତି। ହନୁମାନଜୀ ମହାରାଜ ତିନୋଟି ପାହାଡ଼ ଉପରକୁ ଆଜ୍ଞା ଚଢ଼ିଥିଲେ। ପ୍ରଥମ ପାହାଡ଼ ହଉଛି ବିଶ୍ୱାସର ପ୍ରତୀକ, ଭକ୍ତି ମହାରାଣୀ ହେଲେ ମା ଜାନକୀ। ଆପଣମାନେ ଦେଖିବେ, ସୀତାଙ୍କୁ, ଭକ୍ତି ମହାରାଣୀଙ୍କୁ ଖୋଜିବାକୁ ହେଲେ, ଭଗବାନଙ୍କର ପରାଭକ୍ତିକୁ ଲାଭ କରିବା ପାଇଁ ହେଲେ ଆମେ ସମସ୍ତଙ୍କୁ ତିନିଟା ପାହାଡ଼ ଆଜ୍ଞା ଅତିକ୍ରମ କରିବାକୁ ପଡ଼ିବ। ପ୍ରଥମ ପାହାଡ଼ ହେଲା ବିଶ୍ୱାସର ପ୍ରତୀକ। ରାମଚରିତ ମାନସର ପ୍ରଥମ କାଣ୍ଡରେ ଭବାନୀ ଶଙ୍କରଂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ କହିଲେ। ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ଶାନ୍ତ ତମୀଶ୍ୱରମ ତୁଳସୀ କହିଲେ। ତେଣୁ ଶ୍ରଦ୍ଧା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ବୋଲି କହିଲେ। ତେଣୁ ଶ୍ରଦ୍ଧାକୁ ଅସ୍ତ୍ର କରିକିରି ପ୍ରଥମେ ଆଗ ବିଶ୍ୱାସ କରିବା ପାଇଁ ପଡ଼ିବ। ବାନର ବୀରମାନେ ସମସ୍ତେ ଯାଉଛନ୍ତି ଆଜ୍ଞା। ମାସ ତ ସରି ସରି ଆସୁଛି, ଆଉ କମ ଦିନ ଅଛି। ଏ ସମୟରେ ସମସ୍ତେ ମାତା ଜାନକୀଙ୍କୁ ତ ଖୋଜୁଛନ୍ତି ଗିରି ବନ ପ୍ରାନ୍ତର ସବୁଆଡ଼େ, କିନ୍ତୁ ଖୋଜି ଖୋଜି ମାତା ସୀତାଙ୍କୁ ଆଉ ପାଇନାହାନ୍ତି ଆଜ୍ଞା। ଆଉ ମାତ୍ର 4-5 ଦିନ ଅଛି ସମୟ ଅବଧି ଶେଷ ହେବା ପାଇଁ। ସମସ୍ତେ ଆଜ୍ଞା ସୀତାଙ୍କୁ କଣ ଖୋଜିବେ, ସମସ୍ତେ ତୃଷାର୍ତ ହେଇଯାଇଛନ୍ତି ଆଜ୍ଞା। ପାଣି ବିନା ସମସ୍ତେ ମରିବେ ଆଜ୍ଞା। ହନୁମାନଙ୍କୁ କିନ୍ତୁ ତୃଷା ନାହିଁ କି କ୍ଷୁଧା ନାହିଁ ଆଜ୍ଞା। ଜଣେ ଭକ୍ତ, ଜଣେ ବାନର ପଚାରିଲା ହନୁମାନଙ୍କୁ, ହନୁମାନ, ଆରେ ତମକୁ ଶୋଷ ଲାଗୁନି? ନା ନା। ତମକୁ ମାନେ କେମିତି ନିର୍ବିକାର ଭାବରେ ଚାଲିଛ, ତମକୁ ଗ୍ରୀଷ୍ମର ତାପ କିଛି ବୋଧ ହଉନି, ଖରା କାଟୁନି? ନା ନା। ନା କି ବିଚିତ୍ର ତମେ, ଆରେ ସମସ୍ତେ ତ ଯାଉଛେ, ଆମକୁ ସବୁ ଜିନିଷ ଅନୁଭବ ହଉଛି, ତମକୁ କାହିଁକି ଅନୁଭବ ହଉନି? ହନୁମାନ କହିଲେ, ମୁଁ ଛାଇରେ ଯାଉଛି। କିନ୍ତୁ ଛାଇରେ ଯାଉଛ ତମେ, କିନ୍ତୁ ଏକା ରାସ୍ତାରେ ସବୁ ଯାଉଛେ। ନା, ପ୍ରଭୁଙ୍କର କର କଞ୍ଜର ଛାୟା। ଓ ଆଚ୍ଛା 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 ଆଚ୍ଛା, ହେଲା। ଡାକି ସିଏ ତାର ଲଗାଇଲେ କନ୍ଦକର ନାଇଁ। ଆଉ ପ୍ରଭୁଙ୍କର କର କଞ୍ଜର ଛାୟାରେ ତମେ ଯାଉଛ, ସେଥିଲାଗି ତମକୁ ମାନେ ଖରା କାଟୁନି, ଗ୍ରୀଷ୍ମ ପ୍ରବାହ ତମକୁ କିଛି ବୋଧ ହେଉନାହିଁ। ଆଚ୍ଛା, ଶୋଷ ଲାଗୁନି? ଆମେ ତ ତୃଷାରେ ସମସ୍ତେ ଆଉଟ ପାଉଟ ହେଇଗଲୁଣୁ, ତମକୁ ଶୋଷ ଲାଗୁନି? ନା ନା। ନା, କାହିଁକି ଶୋଷ ଲାଗୁନି? ନା, ମୁଦ୍ରିକାଟା ପାଟିରେ ଅଛି ଆଜ୍ଞା। ମୁଦ୍ରିକା ଆଉ କିଏ ପାଟିରେ ରଖନ୍ତି? ଦେଖନ୍ତୁ ଆଜ୍ଞା, ଏକାଦଶ ରୁଦ୍ର ହନୁମାନଜୀ ମହାରାଜ, ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଅବତାର ହନୁମାନଜୀ ମହାରାଜ ସମସ୍ତେ ଆଜି ହୀନ ଦୃଷ୍ଟିରେ ଦେଖୁଛନ୍ତି। ଆରେ ମୁଦ୍ରିକା ପ୍ରଭୁଙ୍କର ସ୍ୱହସ୍ତ ମୁଦ୍ରିକା, ସେ ତ ଦିବ୍ୟ ବସ୍ତୁ, ତାକୁ କାନିରେ 7ଟା ଗଣ୍ଠି ପକେଇକିରି ବାନ୍ଧିକି ରଖିବାର କଥା, ତମେ ତାକୁ ପାଟିରେ ରଖିଛ। ନା, ଆପଣମାନେ ଠିକ କହୁଛନ୍ତି ଯେ ମୁଦ୍ରିକା ତ ପାଟିରେ ରଖିବା ଯୋଗ୍ୟ ଜିନିଷ ନୁହଁ, କିନ୍ତୁ ସେଇଥିରେ ଯୋଉଟା ଲେଖା ହେଇଛି ତାକୁ ପାଟିରେ ରଖିବା ଯୋଗ୍ୟ ଜିନିଷ। ବୋଲ ଭକ୍ତ ବତ୍ସଳ ଭଗବାନ କି। ହନୁମାନ ଚାଳିଶାରେ ଆମେ ପଢିଛେ, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ତ ସଜ୍ଜନ ସମସ୍ତେ ତୃଷାର୍ତ ହେଇଯାଇଛନ୍ତି, ପାଣିର ସନ୍ଧାନ କୋଉଠୁ ପାଇବା ଆଜ୍ଞା? ଦେଖନ୍ତୁ ବିଶ୍ୱାସ, ତିନିଟା ପାହାଡ଼ ହନୁମାନଜୀ ଚଢିବେ, ତିନିଟା ପାହାଡ଼ ଉପରକୁ। ଗୋଟିଏ ପାହାଡ଼ ଉପରକୁ ତ ଚଢେଇବା ସମୟ ତ 4 ଘଣ୍ଟିକା ଟାଇମ ହେଇଗଲାଣି, ତଥାପି ଆଉ କିଛି ସମୟ ଆପଣମାନଙ୍କୁ ଦେବି। ତ ଆଜି ସମସ୍ତେ ତୃଷାର୍ତ ହେଇଯାଇଛନ୍ତି। ହନୁମାନଜୀ କହୁଛନ୍ତି, ଏ ଯୋଉ ଆଗରେ ଯୋଉ ପାହାଡ଼ଟା ଦିଶୁଛି ନା, ସେଇ ପାହାଡ଼ ଉପରେ ଜଳ ଥିଲା ଭଳିଆ, ପାଣି ଥିଲା ଭଳିଆ ମତେ ବୋଧ ହଉଛି। ଗୋସ୍ୱାମୀ ବହୁତ ସୁନ୍ଦର ଚିତ୍ରଣ କରନ୍ତି ରାମଚରିତ ମାନସରେ। ଆରେ ଚଢିଗିରି ଶିଖର ଚହୁଦିଶି ଦେଖା। ହନୁମାନଜୀ ମହାରାଜ ପାହାଡ଼ ଉପରକୁ ଆଜ୍ଞା ଉଠୁଛନ୍ତି, ପାଣି କୋଉଠି ଅଦୂର ଦୂରରେ ଥିବ ନିରୀକ୍ଷଣ କରିବା ପାଇଁ। ଚଢିଗିରି ଶିଖର ଚହୁଦିଶି ଦେଖା, ଆରେ ଭୂମି ବିବର ଏକ କୌତୁକ